ସାମାନ୍ୟ କଥାରୁ ସଂଘବଦ୍ଧ ଆକ୍ରମଣ। ଫୁଟପାଥରେ ଯୁବକଙ୍କୁ ଘୋଷାଡ଼ି ପିଟିଲେ ଆଉ ପଥରରେ ଛେଚିଲେ। ବାଦାମବାଡ଼ି ଥାନା ଅନ୍ତର୍ଗତ ହାଇକୋର୍ଟ କଲୋନୀ ଛକ ଓ ତତ୍ ସନ୍ନିକଟ ଧରିତ୍ରୀ କାର୍ଯ୍ୟାଳୟରେ ଗୁରୁବାର ସନ୍ଧ୍ୟାରେ ଦଳେ ଯୁବକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ସାମାନ୍ୟ କଥାରେ ଉତ୍ତ୍ୟକ୍ତ ହୋଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଏପରିକି ପଥରରେ ଛେଚିବା ସହ ତଳେ ଘୋଷାଡ଼ି ପ୍ରବଳ ପିଟିଛନ୍ତି।
ଆଦିତ୍ୟ ଦାସ ମୋ ନାଁ। ଘର ଏଇ ବାଦାମବାଡ଼ି। କାଲି ଆମେ ବସିଥିଲୁ, ସେ ପଛ ଦୋକାନ ପାଖରେ ବସିଥିଲା ବେଳେ ସେଠି ଚେୟାର ପଡ଼ିଥିଲା। ସେ ଚେୟାରରୁ ମୋର ଗୋଟେ ଭାଇ ଜଣେ ମୋ ସାଙ୍ଗରେ ଥିଲେ, ସେ ଉଠିକି ପେମେଣ୍ଟ କରିବାକୁ ଗଲେ ଦୋକାନକୁ। ସେତିକି ଭିତରେ ଆଉ ଗୋଟେ ଛୁଆଟେ ଆସିକି ବସିଗଲା ସେ ଚେୟାରରେ। ସେ ଭାଇ କହିଲେ ଆଉ ସାଙ୍ଗେ ସାଙ୍ଗେ ଉଠୁ ଉଠୁ ଆଉ ସାଙ୍ଗ ଛୁଆଟେ ବସିଗଲାଣି। ଏତିକି କଥା କହିକି କହିଲେ କି ଆଉ ବସିଯାଇଛି, ଆଜି ଛୋଟ ଛୁଆ, ରକ୍ତ ଗରମ, ଆଉ ବସିଯାଇଛି ଆଉ କହିକି ପଳେଇଲେ। ତାପରେ ସିଏ ସେଠୁ କଣ କଲା ନା, ସେ ପିଲାଟା, ମୁଁ ଜାଣିନି କଣ ହେଇଛି, ଖାଲି ଏତିକି କଥା ହେଇଛି। ସିଏ ତାପରେ କଣ କଲା ନା, କଲ୍ କରିକି ଗୋଟେ କାହାକୁ ମୋବାଇଲରେ କଲ୍ କଲା। ତାକୁ କହିଲା କି ଆଉ ଆସ, ଝଗଡ଼ା ହେଇଯାଇଛି। 10-15 ଛୁଆ ତାପରେ ଆସିଲେ। ସେ ମୁଁ ତାପରେ ସେଇ ମୁଁ ଜାଣିନି କି ସେ କାହାକୁ କଲ୍ କରିଛନ୍ତି। ମୁଁ କହିଲି, ଭାଇ, ଏଇଟା କଣ ଝଗଡ଼ା ହେଲା କି? କିଛି ଏଇଟା ହେଇନି। ସିଏ ତ ସେଇ କଥା କହିଲେ, ଛୋଟ ଛୁଆ, ରକ୍ତ ଗରମ, ବଡ ଭାଇ ହେବେ କହିଦେଇ ପଳେଇଲେ। ସେତିକି କଥାରେ ମୋର 10-15 ଜଣ ସାଙ୍ଗେ ସାଙ୍ଗେ ଆସିକି ପୁରା ମୋ ଗାଡି ଫାଡି ଭଙ୍ଗା ଭଙ୍ଗି ଷ୍ଟାର୍ଟ କଲେ, ମୋତେ ମରାମରି କଲେ। ତାପରେ ମୁଁ ଦୌଡ଼ିକି ଆସିକି ଧରିତ୍ରୀ ଅଫିସ ପାଖକୁ ଆସିଲି। ଆସିଲା ଭିତରେ ଧରିତ୍ରୀ ଅଫିସ ଭିତରେ ବି ପଶିକିନା ସେ ଲେଡି ଷ୍ଟାଫ ଜଣେ ଥିଲେ, ତାଙ୍କୁ ବି ମିସବିହେଭ କଲେ, ତା ସାଙ୍ଗରେ ମତେ ବି ମରାମରି କଲେ।
ଯୁବକ ଜଣକ ଆତ୍ମରକ୍ଷା ପାଇଁ ଧରିତ୍ରୀ ଅଫିସ ଭିତରକୁ ପଶି ଯାଇଥିବା ବେଳେ ସେମାନେ ମଧ୍ୟ ଅଫିସ ଭିତରକୁ ଯାଇ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଘଟଣା ଘଟିବାର କିଛି ସମୟ ପରେ ପିସିଆର ଭ୍ୟାନ୍ ଟିମ୍ ଘଟଣାସ୍ଥଳର ପରିଦର୍ଶନ ତଦନ୍ତ କରିଥିଲେ ସୁଦ୍ଧା କୌଣସି ଟେର୍ ପାଇପାରିନଥିଲା। ଅନ୍ୟପଟେ ଆଜି ବାଦାମବାଡ଼ି ଥାନା ଅଧିକାରୀ ଘଟଣା ଘଟିଥିବା ଅଞ୍ଚଳରେ ପଚରାଉଚରା କରିବା ସହ ସିସିଟିଭିକୁ ଯାଞ୍ଚ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।